ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣବା ଯେ ଡାଲୁଆ ଧାନରେ କାଣ୍ଡବିନ୍ଧା ପୋକର ଗୋଟେ ବଡ଼ ସମସ୍ୟା। ଆର୍ ଟିକେ ଆଗତରିଆନୁ ଯଦି ଆମେ ନେଇ ଯଦି ଧ୍ୟାନ ଦେମା ବୋଇଲେ ପୁରାପୁରି ଆଗକେ ଲାଗିଯିବା। ଆର୍ ଇଥିରେ ଚାଷୀ ଭାଇକର କେତନେ କେତେ ମାନେ ଲୁକସାନ ହେଇଥିସି। ସେଥିଲାଗି ଆମେ ଡାଲୁଆ ଧାନରେ କାଣ୍ଡବିନ୍ଧା ପୋକକେ କେନ୍ତା କରି ଦମନ କର୍ମା, ତାର ଆଗତାରୁ ଆମେ କାଣା କଲେ ଇଟା ନେଇ ଲାଗିପାରି, ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କମ୍ ସମୟର ଭିଡ଼ିଓଟେ କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍, ଅନେକଟେ ଚାଷୀ ଭାଇମାନେ ଉଷ ମାନେ ଦେଇତେ ଆସୁଛନ୍, କିନ୍ତୁ ଅନେକଟେ ଉଷ କାମ ନେଇ ଦେବାର ବୋଲିକିରି ଚାଷୀ ଭାଇମାନେ କହିଥିସନ୍। ଦେଖୁନ୍, ଇଥିର ବି ଭିନ୍ନ ଭିନ୍ନ କାରଣ ମାନେ ଅଛି। ଗୋଟେ କାରଣ ହେଲା ତାତିର ତଲ ଉପର ହେବାରଟା, ଯୋଉ ବେଶୀ ଖରା ହେଲା କି ବେଶୀ ତାମାନେ ଥଣ୍ଡା ରହିଲା, ଇଥିର୍ ଲାଗି ମାନେ ପୋକର ପ୍ରାଦୁର୍ଭାବ କେତେ କେତେ ବଢ଼ିଯିବ ଆର୍ ଭଲ ହିସାବରେ କାମ ନେଇ ଦେଇଥାଏ। ଦୁଇ ନମ୍ବର ହେଲା ଗୋଟେ ଉଷକେ ଆମେ ବାରମ୍ବାର ଗୋଟେ ଗୋଟେ ଜମିରେ ଆମେ ପ୍ରତିବର୍ଷ ଆମେ ଝିଟତେଲ ଯାଉଛୁ, ସେଥିର୍ଲାଗି ଗୋଟେ ଉଷ କାମ ନେଇ ଦେଇଥାଏ। ଆର୍ ଗୋଟେ ହେଲା ଅନେକ ଜାଗାରେ ଉଷଟା ତାମାନେ ଆସ୍ତେ ଆସ୍ତେ କାଣା ହଉଛେ, ମାନେ ଯେନ୍ଟାକି ଡୁପ୍ଲିକେଟ୍ ହଉଛେ ବୋଲିକିରି ବି କୁହାଯାଇ ପାରବା, ସେ ହିସାବରେ ବି କାମ ନେଇ ଦେବାର ବୋଲିକିରି କୁହାଯାଇ ପାରବା। ଆର୍ ଇ ତିନିଟାକେ ଆମେ ଦେଖିକିରି କେନ୍ଟା କେନ୍ ଉଷକେ ଆମେ ବ୍ୟବହାର କଲେ ଇ ସମୟାକେ ବଢ଼ିଆ ହେବା। ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ଭଲ ହିସାବରେ ଧାନ ଆଗକେ ଆସିଲାନ, ଆର୍ ଦେଖୁନ୍ ଯେ ଯଦି ଆପଣ 2 ନମ୍ବର ଡୋଜ୍ରେ ଫିପ୍ରୋନିଲ୍ ଯଦି ଆପଣ ନେଇ ଦେଇ କି ପହଲା ଯେତେବେଲେ ରୁଆ ହେଉଥିଲା ବେସାଲ ଡୋଜ୍ ବେଲକେ ବି ଆପଣ କିଛି ଫିପ୍ରୋନିଲ୍ ନେଇ ଦେ ବୋଲେ ଇ ସମୟାକେ ଯଦି ପୋକ ଲାଗି ଆସିଲେ ନ, ଆମେ ଇ ଜାଗାରେ ଦୁଇ ତିନିଟା ଔଷଧ ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଆର୍ କେତେ କେତେ ଇଫେକ୍ଟିଭ ବଢ଼ିଆ କାମ ଦଉଛେ, ସେ ଔଷଧମାନଙ୍କର ବିଷୟରେ ଆମେ କହୁଛୁ। ଦର୍ଶକ ବନ୍ଧୁ, ପହଲା ଔଷଧ ହଉଛି କ୍ଲାରେଣ୍ଟା ନିଲିପୋଲ 18.5 ଶତକଡ଼ାର ଇ କମ୍ପୋଜିସନର ଔଷଧ ଥିବାଟା ଆପଣ ପୁରା ଆରାମସେ ଦେଇପାରିବେ। ଆର୍ ଯେନ୍ଟାକି ଦେଖୁନ୍, ଇଥିରେ କୋରାଜେନ୍ ବୋଲିକିରି ଗୋଟେ ଆସୁଛି, ଏଇଟା ଆମେ ଆପଣଙ୍କୁ ବି ଦେଖାଉଛୁ। ଇଟା ସଲିଡ୍ କାମ ଦଉଛେ, ଆପଣଙ୍କର କାଣ୍ଡବିନ୍ଧାକେ ପୁରାପୁରି ଦମନ କରିପାରୁଛେ। ଆର୍ ଏଇଟା ଗୋଟେ ଏକରରେ 60 ml ଲାଗୁଛି। ଏଇଟା ଆପଣ କ୍ଲୋରେଣ୍ଟା ନିଲିପୋଲ ଏଇଟାକେ ଆପଣ ଝିଟବାର ବ୍ୟବସ୍ଥା କରିପାରିବେ। ତାପରେ 2 ନମ୍ବର ଦେଖୁନ୍ ଆପଣ ଫିପ୍ରୋନିଲ୍ 80% WGର ଇ କମ୍ପୋଜିସନ୍ ଥିବାରଟା ମାର୍କେଟରେ ଯେନ୍ଟା ଜମ୍ପ ବୋଲିକିରି ଆସୁଛେ ବାୟର କମ୍ପାନୀର, ଏଇଟାକେ ଆପଣ ଦେଇପାରିବେ। ଏଇଟା ଆପଣଙ୍କର ଦେଖୁନ୍, ଏଇଟା ଆପଣ 50 ଗ୍ରାମ ଗୋଟେ ଏକରରେ ଏଇଟା ଲାଗୁଛେ ଫିପ୍ରୋନିଲ୍ 80% WGର ଇ ତାମାନେ ଏଇଟାକେ ଆପଣ ବ୍ୟବହାର କରିପାରିବେ। ଆର୍ ଏଇଟା ଯଦି ଆପଣ ଦଉଛନ୍ ବୋଇଲେ ଏଇଟା ଆପଣ 50 ଗ୍ରାମ ଗୋଟେ ଏକରରେ ଆପଣ ଆରାମସେ ଦେଇପାରିବେ। ଆର୍ ଗୋଟେ ଦେଖୁନ୍, କାର୍ଟାବ ହାଇଡ୍ରୋକ୍ଲୋରାଇଡ୍ ଯେନ୍ଟା ବୋଲା ହଉଛେ ମୋର୍ଟାର, ଇଟା ଧାନୁକା କମ୍ପାନୀର ମୋର୍ଟାର ଆସୁଛେ, 170 ଗ୍ରାମ ଗୋଟେ ଏକରରେ ଏଇଟା ଲାଗୁଛେ, ଏଇଟାକେ ଆପଣ ଦେବାର ବ୍ୟବସ୍ଥା କରିପାରିବେ। ତାର ବାହାରେ ବି ଦେଖୁନ୍, ରିଜେନ୍ ଲିକ୍ୱିଡ ଯେନ୍ଟା ଆସୁଛେ, ଲିକ୍ୱିଡଟା ଏଇଟା ଫିପ୍ରୋନିଲ୍ 5% SC, ଏଇଟା 500 ml ଗୋଟେ ଏକର କି ଲାଗ୍ବା, ଏଇଟାକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଦେଖୁନ୍, ଇ ଯେନ୍ ଦୁଇ ତିନିଟା ଔଷଧ ଇନେ ବେଶୀ ଇଫେକ୍ଟିଭ ଭଲ୍ କାମ ଦଉଛେ, କୋରାଜନ୍ ଆପଣ ଦେଇପାରିବେ। ଯଦି ତା ନେଇ ହେଲା ଆପଣ ଜମ୍ପ ବି ଦେଇପାରିବେ, ନହେଲେ ରିଜେନ୍ ଲିକ୍ୱିଡ ତା 500 ml ଦେଇପାରିବେ। କିନ୍ତୁ ରିଜେନ୍ ଲିକ୍ୱିଡ ଦଉଥିଲେ ତାର ସାଙ୍ଗେ 250 ଗ୍ରାମ ଖଣ୍ଡେ କାଲଡନ୍ ଯଦି ମିଶେଇ ଦେବେ, ଏଇଟା ଟିକେ ବହୁତ ବଢ଼ିଆ କାମ ଦେଇଥିସି। ତାପରେ ଯଦି ଆପଣ କାର୍ଟାବ ହାଇଡ୍ରୋକ୍ଲୋରାଇଡ୍ ଦଉଛନ୍ ବୋଇଲେ ମୋର୍ଟାରକେ ଆପଣ ଦେଇପାରିବେ। ଏତ୍କିଟେ ଔଷଧ ମାନେ ସବୁ ରହିଛେ ଦର୍ଶକ ବନ୍ଧୁ, ଯେନ୍ଟାକି ବି ନିଜର ଜମିକେ ଦେଖିକିରି ଦେବାର ବ୍ୟବସ୍ଥା କରିପାରିବେ। ତାର ବାହାରେ ଦେଖୁନ୍, ଇଟା ହଉଛେ ଯେନ୍ତା ପୋକ ଯେ ଇ ପୁରା ଗଣ୍ଠକେ କାଟି ଦେସି, ଗଣ୍ଠର ଭିତରେ ଇ ପଶି ଯାଇଥିସି। ଆର୍ ଇଟା ତାମାନେ ଗୋଟେ ପ୍ରକାର ପ୍ରଜାପତି ଭଳିଆ ପୋକରୁ ଇଟା ହେଇଥିସି। ଇ ଉପରେ ଆମର ଚ୍ୟାନେଲରେ ଭିଡ଼ିଓ ମାନେ ବି ଅଛେ କି ଆପଣ ଯଦି ଇ ବିଷୟରେ ନେଇ ଜାନି ବୋଇଲେ ଇ ଭିଡ଼ିଓର ଲାଷ୍ଟରେ ବି କାଣ୍ଡବିନ୍ଧା ପୋକ ଉପରେ ଥିଲା ଭିଡ଼ିଓ ବି ଆସିଯିବା, ସେଟାକେ ବି ଦେଖିକିରି ଆପଣ ଅନେକ କଥା ଜାଣିପାରିବେ। ବାକି ଦେଖୁନ୍, ଇ ଯେନ୍ ତିନି ଚାରିଟା ଔଷଧ ଯେନ୍ କହିଲୁ, ଇହାଦେ ସମୟାକେ ଇଟା କେତନେ କେତେ ଏଫେକ୍ଟିଭ ଆର୍ ଭଲ୍ କାମ ଦଉଛେ, ଇଟାକେ ଆପଣ ବ୍ୟବହାର କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।